ସ୍କନ୍ଧ ପୁରାଣରେ ଉତ୍କଳ ପ୍ରଦେଶର ଆଗେ ପ୍ରାୟ 50ରୁ 60 ଯେଉଁ ତାର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏଠି କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ସଦାଚାର ସମ୍ପନ୍ନ, ସଂସ୍କାର ସମ୍ପନ୍ନ, ଅଷ୍ଟାଦଶ ବିଦ୍ୟାରେ ଧୁରୀଣ, ଏଇ ବ୍ୟକ୍ତିମାନେ କିଭଳି ଭାବରେ ସବୁବେଳେ ଭାଗବତ ପାଠ କରନ୍ତି, ଆଧ୍ୟାତ୍ମିକ ପରାୟଣ ଏବଂ ଅତିଥି ଦେବୋ ଭବ। ଦେଖନ୍ତୁ, ଯେତେବେଳେ ଆସିଲେ ସେଇ ଓଡ଼ିଶାର ସଂସ୍କୃତି ବିଶ୍ୱାବସୁଙ୍କ ନିକଟରେ ଯେତେବେଳେ ଦୂତ ହେଇକିରି, ଇନ୍ଦ୍ରଦ୍ୟୁମ୍ନଙ୍କର ଦୂତ ହେଇ ବିଦ୍ୟାପତି ଆସିଛନ୍ତି, ଗୋଟିଏ ସାମାନ୍ୟ କୁଟୀରରେ ସେ ରହୁଥିଲେ।
ସାର୍, ଜଗନ୍ନାଥ ସଂସ୍କୃତିରେ କ'ଣ ପ୍ରକୃତରେ ଅଛି ଆଉ ଜଗନ୍ନାଥ ସଂସ୍କୃତି କେଉଁ ପାଞ୍ଚଟି ଶିକ୍ଷା ଏ ପୁରା ଓଡ଼ିଶାକୁ ଦିଏ ବା ଭାରତବର୍ଷକୁ ଦିଏ ବୋଲି ଆପଣ ଦେଖନ୍ତି, ଯାହାକୁ ନେଇକି ସମସ୍ତେ ଉଦ୍ବୁଦ୍ଧ ହେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି କହିଲେ ଗୋଟେ ଅତ୍ୟନ୍ତ ବ୍ୟାପକ ବିଷୟ। ଆପଣଙ୍କର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଠାରୁ ଆରମ୍ଭ କରି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ପୂର୍ବରୁ ଯେଉଁ ନୀଳମାଧବ, ସେ ନୀଳମାଧବଙ୍କର ଆବିର୍ଭାବଙ୍କ ଠାରୁ ବା ନୀଳମାଧବଙ୍କର ପୂଜା, ନୀଳମାଧବ ହେଉଛନ୍ତି ସ୍ୱୟଂ ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମ ବ୍ରହ୍ମ। ସିଏ ପୂଜା ପାଉଥିଲେ ଏବଂ ତାଙ୍କୁ ସେତେବେଳେ ତାଙ୍କର ପ୍ରଥମ ପୂଜକ ଥିଲେ ବିଶ୍ୱାବସୁ, ଜଣେ ଶବର ସଂସ୍କୃତିର ସେ ହେଉଛନ୍ତି ପୁରୋଧା ଏବଂ ତାଙ୍କର ଘର ହେଉଛି ପୁରୀରେ ଶବର ଦୀପକ ଜାଗା। ଆଚ୍ଛା, ତାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ, ଇନ୍ଦ୍ରଦ୍ୟୁମ୍ନଙ୍କର ଆଗମନ, ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନରେଶ ଛାଡ଼ିକିରି ଆସିଛନ୍ତି, ବିଦ୍ୟାପତିଙ୍କର ଆଗମନ ଏବଂ ବିଭିନ୍ନ ଯାନିଯାତ୍ରା, ୟାକୁ ଯଦି ଆପଣ ଦେଖିବେ, ଏ ପ୍ରତିଟିର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାର୍ତ୍ତା ରହିଛି। ଦେଶମାନେ ଆଜି ଆମେ ତାକୁ ପ୍ରଦେଶ ବୋଲି କହୁଛୁ ଯେ କେଉଁ ପ୍ରଦେଶରେ ସେ କହୁଛନ୍ତି ଉତ୍କଳ ପ୍ରଦେଶ। ନା, ଉତ୍କଳ ପ୍ରଦେଶଟା କ'ଣ? ନା, ସ୍କନ୍ଧ ପୁରାଣରେ ଉତ୍କଳ ପ୍ରଦେଶର ଆଗେ ପ୍ରାୟ 50ରୁ 60 ଯେଉଁ ତାର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏଠି କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ସଦାଚାର ସମ୍ପନ୍ନ, ସଂସ୍କାର ସମ୍ପନ୍ନ, ଅଷ୍ଟାଦଶ ବିଦ୍ୟାରେ ଧୁରୀଣ, ଏଇ ବ୍ୟକ୍ତିମାନେ କିଭଳି ଭାବରେ ସବୁବେଳେ ଭାଗବତ ପାଠ କରନ୍ତି, ଆଧ୍ୟାତ୍ମିକ ପରାୟଣ ଏବଂ ଅତିଥି ଦେବୋ ଭବ। ଦେଖନ୍ତୁ, ଯେତେବେଳେ ଆସିଲେ ସେଇ ଓଡ଼ିଶାର ସଂସ୍କୃତି ବିଶ୍ୱାବସୁଙ୍କ ନିକଟରେ ଯେତେବେଳେ ଦୂତ ହେଇକିରି, ଇନ୍ଦ୍ରଦ୍ୟୁମ୍ନଙ୍କର ଦୂତ ହେଇ ବିଦ୍ୟାପତି ଆସିଛନ୍ତି, ଗୋଟିଏ ସାମାନ୍ୟ କୁଟୀରରେ ସେ ରହୁଥିଲେ, କିନ୍ତୁ ଯେଭଳି ଭାବରେ ସେ ଅତିଥି ସତ୍କାର କରିଛନ୍ତି ଯେ ଓଡ଼ିଶାର ଯେଉଁ ସଂସ୍କୃତିର ପ୍ରଥମ ଜିନିଷ ଯାହାକୁ ନେଇକରି ଆଜି ଆମର ପର୍ଯ୍ୟଟନକୁ ଆମେ ବଢ଼ାଉଛୁ, ଓଡ଼ିଶାର ନିଜତ୍ୱକୁ ଆମେ ବଢ଼ାଉଛୁ, ହୋଟେଲ ଶିଳ୍ପକୁ ବଢ଼ାଉଛୁ, କିନ୍ତୁ ତାକୁ ଆମେ ପ୍ରାକ୍ଟିକାଲି କରିପାରୁଛୁ କି ନାହିଁ ସେ ଅଲଗା।
କିନ୍ତୁ ସାର୍।